ଚୌଦ୍ୱାରରେ ଇମ୍ଫାର ଜମି ଜବରଦଖଲକୁ ବିରୋଧ। କଟକ ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି ଟାଙ୍ଗୀ ଚୌଦ୍ୱାର ସଚେତନ ନାଗରିକ ମଞ୍ଚ। ମୂଲ୍ୟବାନ ସରକାରୀ ଜମିକୁ ଇମ୍ଫା କବ୍ଜାରୁ ମୁକୁଳାଇ ପୌରପାଳିକାର ଉନ୍ନୟନମୂଳକ କାର୍ଯ୍ୟରେ ବିନିଯୋଗ କରିବାକୁ ଦାବି ହୋଇଛି। 13 ଏକର 7 ଡେସିମିଲ ଜମି ଇମ୍ଫାଠାରୁ ସରକାରୀ ଖାତାକୁ ଫେରିଥିଲେ ବି ସରକାରୀ ଦଖଲରେ ନଥିବା ସ୍ମାରକପତ୍ରରେ ଦର୍ଶାଯାଇଛି।
କଳିଙ୍ଗ ପବ୍ଲିକ ସ୍କୁଲ ଏବଂ କଳିଙ୍ଗ ପବ୍ଲିକ ହାଇସ୍କୁଲ, ସରକାରୀ ସ୍କୁଲ ଦୁଇଟା ଯାକ ବର୍ତ୍ତମାନ ଇମ୍ଫା କ୍ୟାମ୍ପସରେ ଅଛି। ସେ କଳିଙ୍ଗ ଟିବସ୍ ଭିତରେ ଥିଲା, ଇମ୍ଫା କିଣି ନେଲା ପରେ ବର୍ତ୍ତମାନ ସେ ଇମ୍ଫା କ୍ୟାମ୍ପସରେ। ସେ ସ୍କୁଲ ଦୁଇଟାକୁ ବନ୍ଦ କରିଦେବା ପାଇଁ ଇମ୍ଫା ବହୁତ ଦିନ ହେଲା ଲାଗିଥିଲା, ସେ ସରକାରୀ ସ୍କୁଲକୁ ଉଠାଇଦେବ ଏବଂ ଏଇଟାକୁ ବନ୍ଦ କରିଦେବା ପାଇଁ। ଆମେ ସେ ବାବଦରେ କେସ୍ କରିଥିଲୁ। ମାନ୍ୟବର ଅଦାଲତ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯାଇକି ପ୍ରପର ଫୋରମରେ କରିବାକୁ। ସବକଲେକ୍ଟରଙ୍କ କୋର୍ଟରେ ଆମେ କେସ୍ କଲା ପରେ 13 ଏକର 7 ଡିସମିଲ ଜାଗା, ଯେଉଁଠି ସ୍କୁଲ ଏବଂ ବହୁତ ଗୁଡ଼ିଏ କ୍ୱାର୍ଟର, ଖେଳ ପଡ଼ିଆ ଇତ୍ୟାଦି ଅଛି, ତାକୁ ସରକାରୀ ଖାତାକୁ ନିଆଗଲା, କାରଣ ସେଇଟା ସରକାରୀ ଜାଗାଟା ଇମ୍ଫା ତାକୁ ଚକ୍ରାନ୍ତ କରି ନେଇଯାଇଥିଲା। ସ୍କୁଲ ଦୁଇଟାର ଯେଉଁ ସନ୍ଦିହାନ ଅଛି ତାହା ଦୂର ହେବ ଏବଂ ବର୍ତ୍ତମାନ ଚୌଦ୍ୱାର ଯେଉଁ ପରିସ୍ଥିତି, 13 ଏକର 7 ଡିସମିଲ ଜାଗା ରାସ୍ତା କଡ଼ରେ, ସେଠି ବହୁତ ଗୁଡ଼ାଏ ଲୋକଙ୍କ ପାଇଁ କି ମାର୍କେଟ କମ୍ପ୍ଲେକ୍ସ, କୌଣସି ଷ୍ଟାଡ଼ିୟମ୍ ଇତ୍ୟାଦି ଇତ୍ୟାଦି ବହୁତ ଡେଭଲପମେଣ୍ଟ କାମ ପାଇଁ ସେ ଜାଗାଟା ୟୁଟିଲାଇଜ୍ ହେଇପାରିବ।